ତ ସକାଳୁ ସକାଳୁ ଆମେ ବାହାରି ପଡ଼ିଲୁ ଏବେ ସାଙ୍ଗକୁ ଡାକିକିରି, ତାର ନାଲିଆ ଘୋଡ଼ାକୁ ଧରିକିରି ଏବେ ଚାଲିଲୁ ଆମେ ଚନ୍ଦ୍ରଭାଗାର ଅଭିମୁଖେ। ତ ଚାଲନ୍ତୁ ଆମ ସାଙ୍ଗରେ ମିଳିମିଶି, ଆପଣମାନଙ୍କୁ ମୁଁ ଦେଖାଉଛି ଗାଁର କେମିତିଆ ସବୁ MD road, ମାନେ ମ୍ୟାରେନ୍ ଡ୍ରାଇଭ୍ ରୋଡ଼ ପର୍ଯ୍ୟନ୍ତ ଯିବା ପର୍ଯ୍ୟନ୍ତ ଗାଁର କେମିତିକା ପ୍ରାକୃତିକ ଦୃଶ୍ୟ ସବୁ ଦେଖନ୍ତୁ। ଆଉ ପସନ୍ଦ ଆସିଥିଲେ ଯେମିତି ହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଏଇଟା ହେଉଛି ବାଧ୍ୟତାମୂଳକ। ଆପଣମାନେ ଭଲ ଭାବନ୍ତୁ, ଖରାପ ଭାବନ୍ତୁ, ଏହା ହେଉଛି ଚ୍ୟାନେଲକୁ ବାଧ୍ୟତାମୂଳକ କରିବାକୁ କୁହାଯାଉଛି। କାହିଁକି ନା ଏଇ ଯେଉଁ ଗାଁର ଆଜିର ଯେଉଁ କଣ୍ଟେଣ୍ଟ, ଏଇଟା ହେଉଛି ମୋଟୋ ବ୍ଲଗ୍। ତ ମୋଟୋ ବ୍ଲଗ୍ କୌଣସି ଛୋଟ କଥା ନୁହେଁ। ସକାଳୁ ସକାଳୁ, ଏତେ ସକାଳୁ ଉଠିକିରି ସାଙ୍ଗକୁ ଡାକିକିରି ତାର ନାଲିଆ ଘୋଡ଼ାକୁ ଧରିକିରି ଆଉ ବାହାରି ଯିବାଟା କ'ଣ ଛୋଟ କଥା କି?
नहीं।
ସଦରଙ୍ଗ ଦଳ ନେଇ ମାନେ ସର୍ଟକଟ୍ରେ ଆମେ କହିବାକୁ ଯାଉଛୁ ଯେ MD road, MD ରୋଡ଼ର ଅଭିମୁଖରେ ଆମେ ଏବେ ଚାଲିଛୁ। ଆଉ କିଛି ସମୟ ପରେ ଆସିଯିବ ଗୋପୁର ଦଳନଈ, ମାନେ GT road. ତ GT ରୋଡ଼ର ପାଖାପାଖି ଆମେ ହେଇଗଲାଣୁ ଅଲରେଡ଼ି। ଆଉ ଅଳ୍ପ ସମୟ ଭିତରେ GT ରୋଡ଼କୁ ଆସିଯିବୁ। ତାପରେ ଆପଣମାନେ ଦେଖିବେ ଆମ ପଞ୍ଚାୟତର, ଆମ ବ୍ଲକର ସର୍ବବୃହତ ବ୍ରିଜ୍, ମାନେ ଫ୍ଲାଏ ଓଭର। ଆସିଗଲା ଆମର GT road. This is the GT road. ତ GT ରୋଡ଼ରେ ଯେତେବେଳେ ଆମେ ଗଲୁ, ଆଉ ଅଳ୍ପ ସମୟ ଆଗକୁ ଗଲା ପରେ ଆସିଗଲା ଆମର, ଦେଖନ୍ତୁ, ଫ୍ଲାଏ ଓଭର। ନୂଆ ନୂଆ ଗଢ଼ା ହେଇଥିବା ଏଇ ଫ୍ଲାଏ ଓଭରରେ ଉପରରୁ କ୍ୟାମେରା ପକେଇଲେ କେମିତି ଦେଖାଯାଉଛି ଦେଖନ୍ତୁ। ବା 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 ବା! ଏଇ ଯେଉଁ ମନଲୋଭା ଦୃଶ୍ୟ ଗାଁ ଭିତରେ, ସତରେ ଇଏ ଗୋଟେ ନିଆରା। ତେବେ ଚାଲନ୍ତୁ ଆମ ସାଙ୍ଗରେ, ଆଉ କିଛି ସମୟ ଭିତରେ ଆସିଯିବ ନାଗପୁର। ନାଗପୁର ଆସିଲା ପରେ ପୁଣି ସେ କିଛିଟା ଗାଁ ଦେଇକିରି ଆମେ ବାହାରିଯିବୁ ଡାଇରେକ୍ଟ MD road, ଯେଉଁଟାକି ମେରେନ୍ ଡ୍ରାଇଭ୍ ରୋଡ଼ର ହିସାବରେ ଆପଣମାନେ ଜାଣିଛନ୍ତି, କୋଣାର୍କରୁ ପୁରୀ main road, marine drive road. ତ ବର୍ତ୍ତମାନ ଆମେ ଆସିଗଲୁ ନାଗପୁରରେ। ନାଗପୁରରେ କିଛି କାର୍ଯ୍ୟ ଅଛି ସାଙ୍ଗର, ତାର ଫଳମୂଳ କିଛି ଅଛି ନେଇକିରି ଯିବା ପାଇଁ। ତ ସେଠି ରୋକିକିରି ଆମେ ଫଳ ନେଇକିରି ଆଉ କିଛି ଆଧାର କରିକିରି ଚାଲିଯିବୁ। ତ ସବୁ କିଛି ସାରିଲା ପରେ ଗୋଟାଏ କଦଳୀ କାନ୍ଦି ପୁରା ଧରିଲା ସାଙ୍ଗ, ତାର କିଛି କାହାର ଚିହ୍ନା ଲୋକ ତାଙ୍କର ଦରକାର ବୋଲି। ତ ସେଥିପାଇଁ ସେ କଦଳୀ କାନ୍ଦିଟା ଉଠେଇକିରି ବର୍ତ୍ତମାନ ଆମେ ଅଭିମୁଖେ ବାହାରି ପଡ଼ିଲୁ MD road ଅଭିମୁଖେ। MD ରୋଡ଼କୁ ଆସିଯିବ ଆଉ କିଛି ସମୟ ପରେ। ତ ଦେଖନ୍ତୁ, ଆସିକିରି ଆଉ କିଛି ସମୟର ଏମିତି ଦୀର୍ଘ କିଛି ସମୟର ଡ୍ରାଇଭିଂ ପରେ ଆସିକିରି ଆମେ ପହଞ୍ଚିଗଲୁ ଡାଇରେକ୍ଟ MD road, ମାନେ ମେରେନ୍ ଡ୍ରାଇଭ୍ ରୋଡ଼। ଦେଖନ୍ତୁ, ଷୋଳପୁଅ ମା ବସ୍ ଠିଆ ହେଇଯାଇଛି। ତ ଏବେ ଯାତ୍ରା ଆରମ୍ଭ ହେଇଗଲା ଆମର। କେଉଁ ଜାଗା ଏଇଟା? ଟିକେନା ଛକରୁ ଆମର ରାମଚଣ୍ଡୀ ଦେଇକିରି, ପଞ୍ଚମୁଖୀ ହନୁମାନ ଦେଇକିରି ଆମେ ଯିବା ଚନ୍ଦ୍ରଭାଗା ଅଭିମୁଖେ। ତ ଦେଖନ୍ତୁ କି ମନଲୋଭା ଦୃଶ୍ୟ, ଆଉ ରାସ୍ତା ଦେଖିଲେ ଆପଣମାନଙ୍କର ବହୁତ କିଛି ଇଚ୍ଛା ହେଉଥିବ। ସତରେ ଏତେ ସୁନ୍ଦର ରାସ୍ତା ଓଡ଼ିଶାରେ ମଧ୍ୟ ଆମର। ଆଉ ସମୁଦ୍ରର ଗର୍ଜନ ଶୁଣି, ଆଉ ଝାଉଁବଣର ସୁ ସୁ ପବନ, ଆଉ ଲଙ୍କା ଆମ୍ବର ସେ ବାସ୍ନା, ଆଉ ବାଲିବନ୍ତ, ଏମିତି କିଛି ରାସ୍ତା ସାଇଡ଼ରେ ଥିବା ଛୋଟ ଛୋଟ ଦୋକାନ ବଜାର, ଗାଡ଼ିଆ, ନଈ, ଦେଖନ୍ତୁ ମନ୍ଦିର। ସତରେ ଆମ ଓଡ଼ିଶା ମାନେ କହିଲା ଭଳିଆ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରି ରହିଛି। ଏଭଳିଆ ସୌନ୍ଦର୍ଯ୍ୟ ଯେଉଁଟାକି ଆମେ ବାଙ୍ଗଲୋରରେ ରହିକିରି ମଧ୍ୟ ଏସବୁ କିଛି ଅନୁଭବ କରିପାରୁନୁ। ତେଣୁକରି ଆପଣମାନେ ଦେଖିପାରୁଥିବେ। ତ ସେଥିପାଇଁ ଆଜି ମୁଁ କାହିଁ ଇଚ୍ଛା ହେଲା ଆପଣଙ୍କ ସାଙ୍ଗରେ ଗୋଟେ ମୋଟୋ ବ୍ଲଗ୍ ସେୟାର କରିବା ପାଇଁ। ବହୁତ ରିକ୍ୱେଷ୍ଟ ପରେ ସାଙ୍ଗଟା ରାଜି ହେଲା। ତେବେ ତାକୁ ଧରିକିରି ବାହାରି ପଡ଼ିଲି ମୋଟୋ ବ୍ଲଗ୍ କରିବା ପାଇଁ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍ କରି, କମେଣ୍ଟ କରି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରି ଜଣାଇବାକୁ ଅନୁରୋଧ।
କାହିଁକି।
ତ ଏମିତି ଅଛି ସମୁଦ୍ର କୂଳ ଆମର ଚନ୍ଦ୍ରଭାଗା। ଦେଖନ୍ତୁ, ଏଠି ପୁରା ସ୍କୁଟର ଅଛି ବାଲିରେ ଚାଲିବା ପାଇଁ।
ଲାଉଡ଼ା।